ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣ କେବଳ ଦେଖିପାରିଥାନ୍ତି ଯେ ଆପଣଙ୍କର ସବସ୍କ୍ରାଇବ୍ କେତେ ଅଛନ୍ତି। କିନ୍ତୁ ଆପଣ ଏହା ଦେଖିପାରିନଥାନ୍ତି ଯେ ଆପଣଙ୍କ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଏହା ବହୁତ ଇଣ୍ଟରେଷ୍ଟିଂ କଥା। ଆପଣଙ୍କର ଜାଣିବାକୁ ବହୁତ ଇଚ୍ଛା ଥାଏ ଯେ ଆପଣଙ୍କ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରନ୍ତି। ଏହି ଟ୍ରିକ୍କୁ ଆପ୍ଲାଏ କରି ଆପଣ ଦେଖିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଲାଷ୍ଟ 28 ଡେରେ କିମ୍ବା ଲାଷ୍ଟ 7 ଡେରେ। ଏହିପରି ଭାବରେ ଆପଣ ଫିଲ୍ଟର କରି ଜାଣିପାରିବେ ଯେ ଆପଣଙ୍କ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କର ସବସ୍କ୍ରାଇବ୍ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର ଲୋଗୋ ଆପଣ ଦେଖିପାରିବେ। ଯଦି ଚ୍ୟାନେଲ୍ ଅଛି, ତେବେ ଆପଣ ତାଙ୍କର ଲୋଗୋ ଦେଖିପାରିବେ କିମ୍ବା ସେମାନେ ଯାହା ଫଟୋ କିମ୍ବା ଡିପି ଯାହା ଦେଇଥାନ୍ତି, ଆପଣ ତାହା ଏଠାରେ ଦେଖିପାରିବେ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଏହାର ନୋଟିଫିକେସନ୍ ପାଇପାରିବେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ନୁହେଁ, ଏହିପରି ତିନୋଟି ଟ୍ରିକ୍ ବତେଇଦେବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କର ସବସ୍କ୍ରାଇବ୍ କେଉଁମାନେ କରୁଛନ୍ତି। ଫାଷ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିନେବେ। ଏହାପରେ ଆପଣ ନୋଟିଫିକେସନ୍ ଅପସନ୍ ଦେଖିବେ। ଏଠାରେ ଯଦି କିଛି ସ୍କ୍ରଲ୍ କରନ୍ତି, ଆପଣ ଦେଖିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ଏଠାରେ ଦେଖନ୍ତୁ, ଏକ ଲେଖା ହେଇଛି ନ୍ୟୁ ସବସ୍କ୍ରାଇବର, ଆପଣଙ୍କ ଚ୍ୟାନେଲକୁ ଇଏ ହିଁ ସବସ୍କ୍ରାଇବ୍ କରିଛି। ତେବେ ଏହିପରି ଭାବରେ ଆପଣ ଯଦି ତଳକୁ ତଳକୁ ସ୍କ୍ରଲ୍ କରିବେ, ଆପଣ ଦେଖିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ଏହା ହେଲା ପ୍ରଥମ ଟ୍ରିକ୍। ନେକ୍ସଟ ଟ୍ରିକ୍ଟି ହେଉଛି ଯେ ଆପଣଙ୍କ ଜିମେଲ୍ ଆଇଡ଼ିକୁ ମଧ୍ୟ ନୋଟିଫିକେସନ୍ ଆସିଥାଏ। ଆପଣ ଯଦି ଜିମେଲ୍ ଆଇଡ଼ି ଓପନ୍ କରନ୍ତି, ଆପଣ ସୋସିଆଲ ମିଡ଼ିଆର ନୋଟିଫିକେସନ୍ ଦେଖିପାରିବେ। ଏଠାରେ ଆପଣ ଏକ ମେସେଜ୍ ଦେଖିବାକୁ ପାଇବେ ଯେ ନ୍ୟୁ ସବସ୍କ୍ରାଇବର୍ସ। ଆପଣ ଏହାକୁ କ୍ଲିକ୍ କଲେ ଦେଖିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିଛି। ଏଠାରେ ତା'ର ନୋଟିଫିକେସନ୍ ଆସିଯାଇଥାଏ। ଆପଣ ଏହି ଜିମେଲ୍ ଆଇଡ଼ି ଥ୍ରୁରେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିଛି। ଏହା ସେକେଣ୍ଡ ଟ୍ରିକ୍ ଥିଲା। ଲାଷ୍ଟ ଟ୍ରିକ୍ଟି ହେଉଛି ଯେ ଆପଣଙ୍କୁ ୟୁଟ୍ୟୁବ୍ର ଡ୍ୟାସବୋର୍ଡ଼ ଓପନ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ଏକ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ସେଠାରେ ଆପଣ ସର୍ଚ୍ଚ କରିବେ ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବା ମାତ୍ରେ ଆପଣ ଏହାକୁ ଡେସ୍କଟପ୍ ଭର୍ସନରେ ଅନ୍ କରିବାର ଅଛି। ତେଣୁ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ଏହାପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଡେସ୍କଟପ୍ ଭର୍ସନରେ ଅନ୍ ହୋଇଯିବ। ଏହା ଅନ୍ ହେବା ମାତ୍ରେ ଆପଣ ଏକ ଡ୍ୟାସବୋର୍ଡ଼ ଅପସନ୍ ଦେଖିବାକୁ ପାଇବେ। ଏହି ଡ୍ୟାସବୋର୍ଡ଼ ସେକ୍ସନରେ ଆପଣ ଦେଖିବାକୁ ପାଇବେ ଯେ ରିସେଣ୍ଟ ସବସ୍କ୍ରାଇବର୍ସ। ଏହି ରିସେଣ୍ଟ ସବସ୍କ୍ରାଇବର୍ସରେ ଆପଣଙ୍କ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଦେଖିପାରିବେ। ଆପଣ ସି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ସି ଅଲ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ସବସ୍କ୍ରାଇବ୍ ଅପସନ୍ଟି ଏକ୍ସପ୍ଲୋର ହୋଇଯିବ ଏବଂ ଆପଣ ଦେଖିପାରିବେ। ଆପଣ ଯଦି ଏଠାରେ ଫିଲ୍ଟର କରିବେ 90 ଡେ କିମ୍ବା 7 ଡେ କିମ୍ବା 20 ଡେ, ଅର୍ଥାତ୍ ଆପଣଙ୍କର 7 ଦିନ ମଧ୍ୟରେ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି କିମ୍ବା 28 ଦିନ ମଧ୍ୟରେ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି, ଆପଣ ଫିଲ୍ଟର କରି ମଧ୍ୟ ଏହା ଜାଣିପାରିବେ। ଏବଂ ଆପଣଙ୍କ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ସବସ୍କ୍ରାଇବ୍ କେତେ, ଆପଣ ଏହା ଦେଖିପାରିବେ। ଏବଂ ସେଇ ସବସ୍କ୍ରାଇବ୍ କରୁଥିବା ଚ୍ୟାନେଲ୍ ଗୁଡ଼ିକର ଲୋଗୋ କିମ୍ବା ଯଦି ଚ୍ୟାନେଲ୍ ଖୋଲୁନାହାନ୍ତି, ତେବେ ସେମାନେ ଦେଇଥିବା ଜିମେଲ୍ ଆଇଡ଼ିରେ ଡିପି କିମ୍ବା ଫଟୋକୁ ଆପଣ ଏଠାରେ ଦେଖିପାରିବେ। ଏହି ତିନୋଟି ଟ୍ରିକ୍କୁ ଆପ୍ଲାଏ କରି ଦେଖିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସର ଅନ୍ୟ କେଉଁ ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେହି ଉପରେ ଭିଡ଼ିଓ କରି ଆଣିବି।